ମହିଳାମାନେ ଏହି ଦୁଇଟି ରାଶିର ପୁରୁଷଙ୍କ ସହିତ ସମ୍ବନ୍ଧ ବନାଇବା ପାଇଁ ଶୀଘ୍ର ରାଜି ହୋଇଯାଆନ୍ତି। ପ୍ରତ୍ୟେକ ପୁରୁଷ ଓ ମହିଳାଙ୍କ ପାଇଁ ଶାରୀରିକ ସମ୍ପର୍କର ଆବଶ୍ୟକତା ଥାଏ। ଶାରୀରିକ ସମ୍ପର୍କ ବନାଇବା ଜରୁରୀ ହୋଇଥାଏ। କାହିଁକି ଶାରୀରିକ ସମ୍ପର୍କ ବନାଇବା ପରେ ଭଲ ନିଦ ଆସିଥାଏ ଓ ମାନସିକ ଚିନ୍ତାରୁ ମୁକ୍ତି ମିଳିଥାଏ। ସ୍ୱାମୀର ସ୍ପର୍ଶରେ ସ୍ତ୍ରୀର ସୁନ୍ଦରତା ଦ୍ୱିଗୁଣିତ ହୋଇଯାଏ। ଯେତେବେଳେ ଆପଣଙ୍କୁ କାହା ସହିତ ପ୍ରେମ ହୋଇଥାଏ, ତେବେ ଆପଣଙ୍କ ଶରୀର ଭିତରେ ହରମୋନର ସ୍ତର ବଢ଼ିଯାଇଥାଏ। ଏହି କାରଣ ପାଇଁ ଆପଣ ତାଙ୍କ ଆଡ଼କୁ ଆକର୍ଷିତ ହୁଅନ୍ତି। ଯେଉଁ ପୁରୁଷ ମୁଣ୍ଡରେ ବାଳ ବା ଚୁଟି ନଥାଏ ବା ଯେଉଁ ପୁରୁଷ ଚନ୍ଦା ହୋଇଥାନ୍ତି, ତେବେ ମହିଳାମାନେ ତାଙ୍କ ଆଡ଼କୁ ଅଧିକ ଆକର୍ଷିତ ହୋଇଥାନ୍ତି। କାରଣ ତାଙ୍କୁ ଲାଗିଥାଏ କି ଏହିଭଳି ପୁରୁଷମାନେ ଶାରୀରିକ ସମ୍ପର୍କରେ ଅଧିକ ଶକ୍ତିଶାଳୀ ହୋଇଥାନ୍ତି। ସମ୍ପର୍କ ଦୁଇ ଜଣ ଚାହିଁଲେ ହିଁ ବହୁତ ଦିନ ପର୍ଯ୍ୟନ୍ତ ରହିଥାଏ। ଯଦି ଭାଙ୍ଗିବାକୁ ଚାହିଁବ ତ ଜଣଙ୍କର ବାହାନା ହିଁ ଯଥେଷ୍ଟ। ମହିଳାମାନଙ୍କୁ ଶାରୀରିକ ସମ୍ପର୍କ ବନାଇବା ପାଇଁ ଗୋଟିଏ କାରଣ ଆବଶ୍ୟକ ହୋଇଥାଏ, କିନ୍ତୁ ପୁରୁଷମାନଙ୍କ ପାଇଁ କେବଳ ଗୋଟିଏ ଜାଗାର ଆବଶ୍ୟକତା ଥାଏ। ଠିକ୍ ସେହିପରି ମହିଳା ଓ ପୁରୁଷଙ୍କ ମନରେ ଥାଏ। ଏହି ଦୁଇଟି ରାଶିର ପୁରୁଷଙ୍କୁ ଦେଖୁ ଦେଖୁ ମହିଳାମାନେ ଅନେକ କଥା ଭାବନ୍ତି। ପ୍ରତ୍ୟେକ ଦେଖାରେ ଭଲ ପାଇ ବସନ୍ତି ମହିଳାମାନେ। ପ୍ରଥମ ଦେଖାରେ ହୋଇଥାଏ ପ୍ରେମ। ଜ୍ୟୋତିଷ ଶାସ୍ତ୍ରରେ 12ଟି ରାଶି ଏବଂ 27ଟି ନକ୍ଷତ୍ର ରହିଛି। ରାଶି ଏବଂ ନକ୍ଷତ୍ର ଅନୁସାରେ ସମ୍ପୃକ୍ତ ବ୍ୟକ୍ତିଙ୍କ ଉପରେ ପ୍ରଭାବ ମଧ୍ୟ ଭିନ୍ନ ଭିନ୍ନ ହୋଇଥାଏ। ଏଭଳି ଦୁଇଟି ରାଶିର ପୁରୁଷ ଅଛନ୍ତି, ଯେଉଁମାନଙ୍କୁ ଦେଖୁ ଦେଖୁ ମହିଳାମାନେ ଭଲ ପାଇ ବସନ୍ତି। 1, ବୃଷ ରାଶି। ବୃଷ ରାଶିର ପୁରୁଷ। ଏହି ରାଶିର ପୁରୁଷମାନଙ୍କ ପ୍ରତି ମହିଳା ପ୍ରାୟତଃ ଅଧିକ ଆକର୍ଷିତ ହୋଇଥାନ୍ତି। ଏହି ରାଶିର ପୁରୁଷମାନେ ସାଧାରଣତଃ ଦେଖିବାକୁ ହ୍ୟାଣ୍ଡସମ୍ ହୋଇଥାନ୍ତି। ଏହା ସହିତ ସେମାନେ ଅଧିକ ରୋମାଣ୍ଟିକ୍ ମିଜାଜର ହୋଇଥାନ୍ତି। ମହିଳା ସେମାନଙ୍କ ଉପରେ ଅଧିକ ଇମ୍ପ୍ରେସ୍ ହୋଇଥାନ୍ତି। ତେଣୁ ଏହି ରାଶିର ପୁରୁଷଙ୍କ ସହିତ ସମ୍ବନ୍ଧ ବନାଇବା ପାଇଁ ମହିଳାମାନେ ଶୀଘ୍ର ରାଜି ହୋଇଯାଆନ୍ତି। 2, ମକର ରାଶି। ମକର ରାଶିର ପୁରୁଷଙ୍କ ପାଖରେ ମହିଳାଙ୍କୁ କମ୍ ସମୟ ମଧ୍ୟରେ ନିଜର ବ୍ୟକ୍ତିତ୍ୱ ଦ୍ୱାରା ଆକର୍ଷିତ କରିଥାନ୍ତି। ସେମାନଙ୍କ ଷ୍ଟାଇଲ ଅନ୍ୟ ପୁରୁଷଙ୍କ ଠାରୁ ଭିନ୍ନ ହୋଇଥାଏ। ସେମାନଙ୍କଠାରେ ଛଳକପଟ ନଥାଏ। ଏହା ସହିତ ସେମାନେ ପାର୍ଟନରଙ୍କ ସହିତ ଯଥେଷ୍ଟ କ୍ୟାରିଂ ହୋଇଥାନ୍ତି, କ୍ୟାରି ହୋଇଥାନ୍ତି। ଏହି ରାଶିର ପୁରୁଷଙ୍କୁ ଦେଖୁ ଦେଖୁ ଅନେକ ମହିଳା ତାଙ୍କ ଆଡ଼କୁ ଆଗେଇ ଆସନ୍ତି। ତେଣୁ ଏହି ରାଶିର ପୁରୁଷଙ୍କ ସହିତ ସମ୍ବନ୍ଧ ବନାଇବା ପାଇଁ ଶୀଘ୍ର ରାଜି ହୋଇଯାଆନ୍ତି। ଦର୍ଶକ ବନ୍ଧୁ, ତୁଳସୀ ଦାସ କହିଛନ୍ତି ଯେ କି ସୁନ୍ଦରତାକୁ ଦେଖି ଭଲ ଭଲ ଜ୍ଞାନୀ ଏବଂ ବୁଦ୍ଧିଜୀବୀମାନେ ମୂର୍ଖ ହୋଇଯାଇଥାନ୍ତି। କାରଣ ଆପଣମାନେ ଉଦାହରଣ ସ୍ୱରୂପ ଆପଣମାନଙ୍କୁ କହୁଛୁ, ଉଦାହରଣ ସ୍ୱରୂପ ମୟୂରକୁ ଦେଖନ୍ତୁ। ଏହି ମୟୂର ଅତ୍ୟନ୍ତ ସୁନ୍ଦର ହୋଇଥିଲେ ବି ଏହା ସାପକୁ ମାରି ଖାଇଯାଏ। ଅର୍ଥାତ୍ କୌଣସି ମନୁଷ୍ୟକୁ ସୁନ୍ଦରତା ପଛରେ ଦୌଡ଼ିବା ଉଚିତ ନୁହେଁ। ସବୁ ସମୟରେ ସେହି ନାରୀର ଭଲ ସ୍ୱଭାବ ବା ଉତ୍ତମ ଚରିତ୍ରକୁ ଦେଖିବା ନିହାତି ଜରୁରୀ ଅଟେ। ଦର୍ଶକ ବନ୍ଧୁ, ଭିଡ଼ିଓଟି ଭଲ ଲାଗିଲେ ନିହାତି ଗୋଟିଏ ଲାଇକ୍ କରନ୍ତୁ ଏବଂ ଆପଣଙ୍କ ପ୍ରିୟଜନକ ବା ସାଙ୍ଗସାଥୀଙ୍କ ସହିତ ଭିଡ଼ିଓଟିକୁ ସେୟାର କରିଦିଅନ୍ତୁ। ଆପଣ ସମ୍ପୂର୍ଣ୍ଣ ମାତ୍ରାରେ ଭିଡ଼ିଓଟିକୁ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।